ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ମହାମାୟାଙ୍କ ମହାଷ୍ଟମୀ, ମା ଜଗଜନନୀଙ୍କ ଆବାହନ ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ, ଶକ୍ତିପୀଠରେ ମହାଆଡ଼ମ୍ବରରେ ଚାଲିଛି ମାଙ୍କ ପୂଜା। ଆଜି ବିଶ୍ୱକବି ମହାକୁମ୍ଭର ଉଦ୍ଯାପନୀ ସମାରୋହ, ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବିମାନ ବନ୍ଦରରେ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ। ରାଜଭବନରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ପୁଣି ରକ୍ତରଞ୍ଜିତ ହେଲା କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କ ପୀଠ। ଜିଲ୍ଲା ପ୍ରଶାସନର ସଚେତନତା ପରେ ପଡ଼ିଲା ବଳି। ମାଙ୍କ ଛତ୍ର ଯାତ୍ରା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ଆନନ୍ଦ ବଜାରରେ ପରିବାର ସହ ମହାପ୍ରସାଦ ଖାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଦିବ୍ୟା। ଫଟୋକୁ କିଏ କରିଛି ଭାଇରାଲ ସ୍ପଷ୍ଟ ହୋଇନି। ଅସ୍ତରଙ୍ଗ ଆଳସାହିରେ ନୃଶଂସ ହତ୍ୟାକାଣ୍ଡ। ବାପା ଆଗରେ ପୁଅକୁ ମାରିଦେଲା ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ, ଅଭିଯୁକ୍ତ ଫେରାର। ରାସ୍ତାରେ ଟାୟାର ଢାଳି ଉତ୍ତ୍ୟକ୍ତ ଲୋକଙ୍କ ପ୍ରତିବାଦ। ଏବଂ ଟେଷ୍ଟ କ୍ରିକେଟରେ ଇତିହାସ ରଚିଲେ ରୋହିତ ଶର୍ମା। ଡେବ୍ୟୁ ଓପନର ଭାବେ ଦୁଇଟି ଇନିଂସରେ କଲେ ଶତକ। ସେପଟେ ଶେଷ ଦିନରେ ବିଜୟ ଲକ୍ଷ୍ୟରେ ଖେଳିବ ଟିମ୍ ଇଣ୍ଡିଆ। ସମର ଖବରକୁ ଆସିବା। ଧରାବତରଣ କରିଛନ୍ତି ଜଗତଜନନୀ। ଆଜି ମଣ୍ଡପରେ ମହାଷ୍ଟମୀ ପୂଜା। ଦେଖିବା ଏ ସମ୍ପର୍କିତ ଖବର। ମା ଜଗଜନନୀଙ୍କ ଆବାହନରେ ମୁଖରିତ ପୁରପଲ୍ଲୀ, ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ, ଉତ୍ସବ ମୁଖରିତ ପୀଠ ଓ ମଣ୍ଡପ। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମହା ଆଡ଼ମ୍ବରରେ ଚାଲିଛି ମହାମାୟାଙ୍କ ପୂଜା। ଆଜି ମଣ୍ଡପରେ ମହାଷ୍ଟମୀ ପୂଜା। ଏଥିପାଇଁ ପୂଜା ମଣ୍ଡପଗୁଡ଼ିକ ମଧ୍ୟ ରୀତିନୀତିରେ ମାଙ୍କ ଆବାହନ କରାଯାଉଛି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଘଣ୍ଟ ଘଣ୍ଟାରେ ଉଛୁଳି ଉଠୁଛି ଚତୁର୍ଦିଗ, ପଡ଼ୁଛି ଉଠୁଛି ଟ୍ୱିନ୍ ସିଟି। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଜଧାନୀ। ରାତି ବଢ଼ିବା ସହ ମଣ୍ଡପରେ ଜମୁଛି ଭିଡ଼। ଚଳିତ ବର୍ଷ ଭୁବନେଶ୍ୱରରେ 170ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ। ଚଳିତ ବର୍ଷ କଟକରେ 30ରୁ ଅଧିକ ସ୍ଥାନରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ଦେବାଶିଷ, ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି? ମାଙ୍କ ରୀତିନୀତି ବର୍ତ୍ତମାନ କ'ଣ ଚାଲିଛି?
ନିଶ୍ଚିତ ରୂପରେ ରାଧେଶ୍ୟାମ, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମେ ବର୍ତ୍ତମାନ ଅଛୁ ଶେଖ ବଜାର ପୂଜା କମିଟିରେ, ଯେଉଁଠି ମାଙ୍କର ଆଜି ଅଷ୍ଟମୀ ପୂଜା। ସେଥିପାଇଁ ଚଳଚଞ୍ଚଳ କଟକ ସହର ଦେଖିବାକୁ ମିଳିଛି। ବହୁ ଭକ୍ତମାନେ ଆସିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି। ଆଜି ସ୍ପେସିଫିକ୍ ଆଜି ମହିଳାମାନେ ତାଙ୍କର ନୂଆ ଶାଢ଼ୀ ଏବଂ ଶଙ୍ଖା ସିନ୍ଦୁର ଆଣିଛନ୍ତି, ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଛନ୍ତି। ଆମ ସହିତ ବର୍ତ୍ତମାନ ସେଇ ପୂଜା କମିଟିର ନନା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ନନା, ଆଜି ଅଷ୍ଟମୀ, ମାଙ୍କର କେମିତି କ'ଣ ପୂଜା ରହିବ, ବ୍ୟବସ୍ଥା କେମିତି କ'ଣ ରହିଛି, କ'ଣ କହିବେ ସେ ବିଷୟରେ?
ଆମେ ଶେଖ ବଜାର, କଟକ ଚଣ୍ଡୀ ରୋଡ଼ ଶେଖ ବଜାର ପୂଜା କମିଟିର ମୁଖ୍ୟ ପୂଜକ, ପୁସ୍ତକାଚାର୍ଯ୍ୟ, ଚଣ୍ଡୀ ପାଠକ ଆମେ ପୂଜାରେ ଉପସ୍ଥିତ ଅଛେ। ବରଣୀ ହେଇଛେ କାଲି ମହାସପ୍ତମୀରେ, ଆଜି ମାଆଙ୍କର ମହାଅଷ୍ଟମୀ ପୂଜା। ମହାଅଷ୍ଟମୀ ପୂଜାରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ମାନସ ଉପଚାର ପୂଜା, ଭୃଙ୍ଗାରୀ ସ୍ନାନ ଇତ୍ୟାଦି, ମହା ଅଷ୍ଟକଳସ ସ୍ନାନ, ସହସ୍ରଧାରା ସ୍ନାନ, ବିଭିନ୍ନ ପ୍ରକାର ମାଆଙ୍କର ଯେଉଁ ସ୍ନାନ ରହିଛି, ବିଧିମତ ଭାବରେ ବୈଦିକ ରୀତିରେ ଆମର ପୂଜା ଅର୍ଚ୍ଚନା ଚାଲିବ। ମାଆଙ୍କୁ ପୂଜା ଅର୍ଚ୍ଚନା ସରିଲେ ଆଳତି, ଅଞ୍ଜଳି ଇତ୍ୟାଦି ହେବ। ଆମର କୁଷ୍ମାଣ୍ଡ ବଳି ତ ମା ହେଉଛନ୍ତି ପରମ ବୈଷ୍ଣବୀ। ପରମ ବୈଷ୍ଣବୀ ଆମର କୁଷ୍ମାଣ୍ଡ ବଳି ଉତ୍ସର୍ଗ ଖାଲି କରାଯାଏ, ହେଲା କି ମାସଭୁକ୍ତ ବଳି ଉତ୍ସର୍ଗ କରାଯାଏ। ଏଭଳି ଷୋଡ଼ଶ ଉପଚାର ପୂଜା ହେବ। ଅଷ୍ଟମୀ ସରିଲେ 2ଟା 57ରେ ଆମର ମହାସନ୍ଧି ସନ୍ଧି ପୂଜା ଆରମ୍ଭ ହେବ। ତାପରେ ମୋ ନାମ ହେଲା ଶ୍ରୀ ରାଜେନ୍ଦ୍ରନାଥ ସାମନ୍ତରାୟ, ଆଉ ପୁସ୍ତକାଚାର୍ଯ୍ୟ ଶ୍ରୀ ନିରାକାର ସାମନ୍ତରାୟ, ଆଉ ରାମନାରାୟଣ ଦ୍ୱିବେଦୀ, ଇଏ ହେଲେ ଚଣ୍ଡୀ
ନିଶ୍ଚିତ ରୂପରେ ପୂଜାର କମିଟିର ପ୍ରେସିଡେଣ୍ଟ ଅଛନ୍ତି, ସିଧାସଳଖ ସହିତ ଆମ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି କ'ଣ ପୂଜା ରହିଛି?
ମୁଁ ରାଜକିଶୋର ନାୟକ, ଶେଖ ବଜାର କଟକ ଚଣ୍ଡୀ ପୂଜା କମିଟିର ସଭାପତି। ଆଉ ଆମର ସବୁ ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ପୂଜା ସମୟଟା ଯେହେତୁ 9:28 ଭିତରେ ଆମର ପୂଜା ଆରମ୍ଭ ହେବା କଥା, ଆମେ ପୂଜା ଆରମ୍ଭ କରିବା ବ୍ୟସ୍ତରେ ଅଛୁ। ପୂଜକମାନେ ତାଙ୍କର ସମସ୍ତ ପ୍ରକାର ପ୍ରସ୍ତୁତି ସାରିଲେଣି। ତେଣୁ ଆଜି ଅଷ୍ଟମୀ ପୂଜା ସରିଲେ ମାଆମାନଙ୍କର ଅଷ୍ଟମୀ ପୂଜାଟା ବଡ଼ ପୂଜା, ତାଙ୍କ ପୂଜାଟା କେମିତି ସାରିକିରି ଆମେ ପୁଣି ସନ୍ଧି ପୂଜା ଅଛି। ସନ୍ଧି ପୂଜାଟା 1 2:48 ମଧ୍ୟରେ ଆମେ ଆରମ୍ଭ କରିବୁ। ସନ୍ଧି ପୂଜା ଏକୁ ପୁଣି ପରିଷ୍କାର କରିବାକୁ ପଡ଼ିବ। ତେଣୁ ଏଇସବୁ ଜିନିଷ ଆମକୁ ଏତେ ବ୍ୟସ୍ତରେ ରଖିଛି। ତେଣୁ ଆପଣମାନଙ୍କୁ
ପୂଜା କେମିତି କ'ଣ ଚାଲିଛି?
ପୂଜା ଏପର୍ଯ୍ୟନ୍ତ ମାଆଙ୍କ କୃପାରୁ ଠିକ୍ ଭାବେ ଚାଲିଛି।
ନିଶ୍ଚିତ ରୂପରେ ଆଉ କିଛି ପ୍ରତିକ୍ରିୟା ନେବା, ସେକ୍ରେଟାରୀ ଅଛନ୍ତି। ଭାଇ, କ'ଣ କହିବେ, ପୂଜାର ମାହୋଲ କେମିତି ଅଛି ଶେଖ ବଜାର ପୂଜା କମିଟିରେ?
ଶେଖ ବଜାର ପୂଜା କମିଟିର ମାହୋଲ ତ ଗୋଟେ ଅଲଗା, କଟକ ସହରକୁ ଅଲଗା ଲାଗେ। ଯେହେତୁ ଆମର ଏଠି କଟକ ଚଣ୍ଡୀ ମନ୍ଦିର ଅଛି, ସେଠି ଆମର ଲାଇଟ୍ କାମ ବହୁତ ଜୋରସୋରରେ ହେଇଛି, ଆଉ ସେଥିପାଇଁ ଏଠି ବହୁତ ଭିଡ଼ ରୁହେ। ଆଉ ଏଠି ଆମର ଭିଡ଼ ପାଇଁକି ଆମେ ଏଠି ମଣ୍ଡପରେ ସିସି କ୍ୟାମେରା ଲଗେଇଛୁ। ତାପରେ ଆମର ଭଲେଣ୍ଟିୟର ମାନେ ଭଉଣୀମାନେ ଏଠି ଆସିକିନା ମା ଭଉଣୀ ସାହାଯ୍ୟ କରୁଛନ୍ତି। କୌଣସି ମାନେ ବିଶୃଙ୍ଖଳା ହେବନି, ଶାନ୍ତିପୂର୍ଣ୍ଣରେ ସବୁ ପୂଜା ସମସ୍ତେ ଦର୍ଶନ କରିକି ଯିବେ ମାଆଙ୍କୁ।
କାର୍ଯ୍ୟକ୍ରମ କ'ଣ ରହିଛି?
କାର୍ଯ୍ୟକ୍ରମ ତ ଆମର ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ରହିଛି, ଭଜନ ସମାରୋହ। ଆଉ ଆମର ଗଲାକାଲି ବି ଭଜନ ହେଇଥିଲା। 3 ଦିନ ଧରିକି ଆମର ଏଠି ଭଜନ ସମାରୋହ ରଖିଛୁ।
ନିଶ୍ଚିତ ରୂପରେ ଆଉ କିଛି ଭକ୍ତମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମାଆଙ୍କ ପାଖକୁ ଆସିଛନ୍ତି ଏବଂ ତାଙ୍କର ଶଙ୍ଖା ଏବଂ ଶାଢ଼ୀ ପୂଜା କରାଇଛନ୍ତି। ମା, ଆପଣ ଆସିଥିଲେ ଆଜି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ, କ'ଣ କହିବେ, କେତେ ଖୁସି ଅଛନ୍ତି?
ଆଉ ଅଷ୍ଟମୀ ପୂଜା ତ ଆମେ ମାଆଙ୍କର ବ୍ରତ କରୁ, ଆଉ ସେଥିପାଇଁ ଆସିଛୁ। ବ୍ରତ ମାନେ ଶଙ୍ଖା ସିନ୍ଦୁର ଶାଢ଼ୀ ସବୁ ନେଇ ଆସିଛୁ ପୂଜା କରିବା ପାଇଁ। ମାଆଙ୍କର ଯେଉଁ ଅଷ୍ଟମୀ ପୂଜା, ଏ ଅଷ୍ଟମୀ ପୂଜା କରି ମାଆଙ୍କ କତିରେ ଖୁସି କରିକି ଯିବୁ, ପ୍ରାର୍ଥନା କରିବୁ ଆମ ସୁଖ ଶାନ୍ତିରେ କେମିତି ସଂସାର।
ଠିକ୍ ଅଛି, ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ। ଆଉ କିଛି ମହିଳାମାନେ ଅଛନ୍ତି। ମ୍ୟାମ୍, ଆପଣ ଆସିଛନ୍ତି ଆଜି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ, କ'ଣ କହିବେ ସେ ବିଷୟରେ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ମାଆଙ୍କୁ ଦର୍ଶନ କଲେ?
ହଁ।
ନିଶ୍ଚିତ ରୂପରେ ରାଧେଶ୍ୟାମ, ଆପଣ ଶୁଣୁଥିଲେ କିପରି ଭକ୍ତମାନେ ବି କହୁଥିଲେ, କଟକରେ ଯେମିତି ଭାଇଚାରାର ସହର କଟକରେ ଦେଖିବାକୁ ମିଳିଥାଏ ଦଶହରାରେ ସମସ୍ତେ ଉତ୍ସାହ ଓ ଉଦ୍ଦୀପନାର ସହ ଅପେକ୍ଷା କରିଥାନ୍ତି ଦଶହରାକୁ। ଆଉ ଏଥର କଟକକୁ ନବବଧୂ ପରି ସଜାଯାଇଛି, ଲାଇଟ୍ ସୁସଜ୍ଜିତ କରାଯାଇଛି, ସୁନ୍ଦର ତୋରଣ ମଧ୍ୟ କରାଯାଇଛି। ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ପୂଜା ମଣ୍ଡପରେ ଯେମିତିକି ବର୍ତ୍ତମାନ ଦେଖିପାରୁଛନ୍ତି ପ୍ରତିଯୋଗିତା ମଧ୍ୟ ଚାଲିଛି ଏବଂ ଦେଖିପାରୁଛନ୍ତି ଚଳିତ ଥର ମଧ୍ୟ ସୁନା ଏବଂ ଚାନ୍ଦିର ମଧ୍ୟ ତୋରଣ ମୂର୍ତ୍ତିରେ ବର୍ତ୍ତମାନ ଝଲସୁଛନ୍ତି ମା। ଚଳିତ ଥର ବିଭିନ୍ନ ପୂଜା ମଣ୍ଡପ, ଗତ ଥର ଗୋଟିଏ ଦୁଇଟି ମଣ୍ଡପରେ ଦେଖିବାକୁ ମିଳିଥିଲା ଦେବାଶିଷ, ଚଳିତ ଥର ଏକାଧିକ ମଣ୍ଡପରେ ମଧ୍ୟ ସେ ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳିଲାଣି। କିଭଳି ଦେଖୁଛନ୍ତି ଏବଂ ଏହାକୁ ନେଇ ମଧ୍ୟ ଦର୍ଶକଙ୍କର ପ୍ରତିକ୍ରିୟା କ'ଣ, ଭକ୍ତଙ୍କର ପ୍ରତିକ୍ରିୟା କ'ଣ ଏବଂ ସେ ଆକର୍ଷଣ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ରୂପରେ ରାଧେଶ୍ୟାମ, ଯେପରିକି ଏଥରକ 3 ଗୋଟି ଚାନ୍ଦି ମେଢ଼ ପୁଣି ବଢ଼ିଛି କଟକରେ। ଯେପରିକି ଚାନ୍ଦି ମେଢ଼ରେ ସବୁଠାରୁ ଫେମସ୍ ଥାଏ କଟକ ଚାନ୍ଦି ମେଢ଼, ତ ସେଥିପାଇଁ ବି ଲୋକମାନେ ବହୁତ ଖୁସି ଅଛନ୍ତି, ତାଙ୍କ ମନରେ ଉତ୍ସାହ ଅଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା କିଛି ଲୋକମାନଙ୍କ ଠାରୁ। ମା, କ'ଣ କହିବେ, ଯେଉଁଭଳି ଭାବରେ ଚାନ୍ଦି ମେଢ଼ କଟକରେ ଦେଖିବାକୁ ମିଳିଛି, ଏଥର 3 ଗୋଟି ଚାନ୍ଦି ମେଢ଼ ନୂଆ ଦେଖିବାକୁ ମିଳିଛି, ତ କେତେ ଖୁସି ଅଛନ୍ତି ସେ ବିଷୟରେ କ'ଣ କହିବେ ଚାନ୍ଦି ମେଢ଼ ଉପରେ?
ମୁଁ ପହିଲେ କହିବି ଜୟ ମାତା ଦି। ଆମର ମାନେ ମାଆଙ୍କ ପ୍ରତି ଆମର ବହୁତ ଆସ୍ଥା ବିଶ୍ୱାସ ହେ। ଆଉ ଚାନ୍ଦି ମେଢ଼ ତ ମାନେ କଟକରେ ମାନେ ସେଇଟା ବହୁତ ମାନେ ଫେମସ୍ ଯାହା କୁହନ୍ତି, ମାନେ ବହୁତ ଦୂରରୁ ବି ଲୋକମାନେ ଆସନ୍ତି ଦେଖିବା ପାଇଁ। ଆଉ ସେ ତ ମାଆଙ୍କ ଉପରେ ଅଛି, ସେ ମା ଯେମିତି ଆମକୁ ଦେଉଛନ୍ତି ଆମେ ତାକୁ ସେମିତି ଭକ୍ତି। ବହୁତ ଖୁସି, ବହୁତ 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 ଭଲ ଲାଗୁଛି।
ସୁନ୍ଦର ସଜ୍ଜିତ,
ମା ବହୁତ ବହୁତ ଭଲ ଲାଗୁଛନ୍ତି, ବହୁତ ଭଲ ଲାଗୁଛନ୍ତି।
ନିଶ୍ଚିତ ରୂପରେ ମା
ଆମେ ଦେଖିପାରୁଛୁ ମଧ୍ୟ ବର୍ତ୍ତମାନ ଯେମିତିକି ବିଭିନ୍ନ ପୂଜା ମଣ୍ଡପକୁ ବୁଲି ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ମାଙ୍କ ଦର୍ଶନ କରୁଛନ୍ତି। ଅନ୍ୟପଟେ ମଧ୍ୟ ଯେଭଳି ଭାବରେ ଚଳିତ ଥର ମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ ଯେମିତି ଆକର୍ଷଣୀୟ ସାଜସଜ୍ଜା କରାଯାଇଛି ତାହା ମଧ୍ୟ ବେଶ ଚର୍ଚ୍ଚାରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଅଧିକ ସୂଚନା ଦେଉଥିଲେ। ତେବେ ଆମ ରିପୋର୍ଟର ଦୀପକ ସାମଲ ଭୁବନେଶ୍ୱରରୁ ଯୋଡ଼ି ହେଲେଣି। ଦୀପକ, ବର୍ତ୍ତମାନ ଦୀପକ ମହାନ୍ତି ଆମ ରିପୋର୍ଟର ମଧ୍ୟ ଆମ ସହ ଯୋଡ଼ି ହେଲେଣି। ଦୀପକ, ଆପଣ ଦେଖୁଛନ୍ତି ମଧ୍ୟ ଚଳିତ ଥର ଯେମିତିକି ଆଜି ଯେହେତୁ ମହାଅଷ୍ଟମୀ ପୂଜା, ବିଭିନ୍ନ ମଣ୍ଡପରେ ମଧ୍ୟ ମାଙ୍କର ଜାକଜମକରେ ପୂଜା ଚାଲିଛି, ବର୍ତ୍ତମାନ କ'ଣ ରୀତିନୀତି ଚାଲିଛି, କେଉଁ ମଣ୍ଡପରେ ଅଛନ୍ତି ଆପଣ?
ଦେଖନ୍ତୁ ରାଧେଶ୍ୟାମ, ଆମେ ଏବେ ଅଛୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ। ଆପଣଙ୍କୁ କ୍ୟାମେରାମ୍ୟାନ୍ କହିବି ଦେଖିବେ ଯେ ଆଜି ମଣ୍ଡପରେ ଅଷ୍ଟମୀ ପୂଜା, ମା ଦୁର୍ଗା ପୂଜା ବାଲା ଭାବୁଛନ୍ତି। କିନ୍ତୁ ଦେଖି ଯଦି ପୀଠରେ ଆମେ ଯଦି କହିବା ନବମୀ ପୂଜା ଚାଲିଛି, କିନ୍ତୁ ମଣ୍ଡପରେ ଅଷ୍ଟମୀ ପୂଜା ଚାଲିଛି। ଆଉ ଯେହେତୁ ଅଷ୍ଟମୀ ପୂଜା ଚାଲିଛି, ଶ୍ରଦ୍ଧାଳୁମାନେ ବିଶେଷ କରି ମହିଳାମାନେ ଯାଇକି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି। ଯାହା ଦେଖୁଥିବେ ତାଜା ଚିତ୍ରରେ ପୁଷ୍ପାଞ୍ଜଳି ଦେଇକି ଫଳ ଦୀପ ଦେଇକି ମାଆକୁ ଆବାହନ କରାଉଛନ୍ତି। ଆମ ପାଖରେ କିଛି ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କଠୁ ପଚାରି ବୁଝିବା ଯେ ଆଜି ଯେହେତୁ ଅଷ୍ଟମୀ ପୀଠରେ ନବମୀ, କିନ୍ତୁ ଆଜି ମଣ୍ଡପରେ ଅଷ୍ଟମୀ, କେମିତି ଦେଖୁଛନ୍ତି?
କ'ଣ କହିଲେ ଆଜ୍ଞା? ମାଆଙ୍କର ତ ଆଜି ବହୁତ ଭିଡ଼ ଅଛି, ମାଆଙ୍କ ପୂଜାରେ ତ ବହୁତ ଭିଡ଼ ଅଛି, ଆଉ ବହୁତ ଲୋକ ବି ମାଆଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ମୁଁ ବି ବହୁତ ଖୁସି, ପ୍ରତିବର୍ଷ ପରି ଏଇ ବର୍ଷ ବି ଆସିଛି ଦେଖିବା ପାଇଁ।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ଦେଖୁଛନ୍ତି ଯେମିତି ସେମାନେ ତାଙ୍କର ଯେଉଁ ପୂଜା ଆଣିଛନ୍ତି, ପୂଜା ସାମଗ୍ରୀ ସେ ଦେବାକୁ କର୍ମୀମାନଙ୍କୁ ଦେଉଛନ୍ତି, ଯିଏକି ପୂଜା ତାଙ୍କ ମାଆଙ୍କ ପାଖରେ ପୂଜା ହେଉଛି।
ଆଜି ମହାଅଷ୍ଟମୀ ପୁରା ଦୁର୍ଗା ମହାଅଷ୍ଟମୀ ଆଜି ମାଆଙ୍କୁ ଆଜି ପୂଜା କରାହବ, ସମସ୍ତଙ୍କ ଘର ସମସ୍ତଙ୍କ ମଙ୍ଗଳ ଲାଗି ପୂଜା କରାଯାଏ।
ଯେମିତି କହୁଥିଲେ ମଙ୍ଗଳ ପାଇଁ ପୂଜା କରୁଛନ୍ତି ଘର ସହ ପରିବାରଙ୍କ ପାଇଁ, ସାର୍ କ'ଣ କହିବେ?
ଆଜି ତ ଅଷ୍ଟମୀ ଆମେ ପାଳୁଛୁ, ସେଥିପାଇଁ ଆସିଛୁ ଦେବୀଙ୍କ ଦର୍ଶନ କରିବା ପାଇଁ। ସମସ୍ତଙ୍କର ଶୁଭକାମନା ହଉ ମାଆଙ୍କ ପାଖରେ ସେଇ ପ୍ରାର୍ଥନା କରୁଛୁ।
ନିଶ୍ଚୟ ଯେମିତି ଆପଣ ମଧ୍ୟ ଦେଖୁଛନ୍ତି ଯେ ଚଳିତ ଥର ଯେହେତୁ ମହାଅଷ୍ଟମୀରେ ମଧ୍ୟ ମାଆଙ୍କ ରୀତିନୀତି ଅନୁସାରେ ପୂଜା ଚାଲିଛି, କିନ୍ତୁ ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ମଧ୍ୟ ଜମିଥିବା ଯାହା ଚିତ୍ର ଦେଖୁଛନ୍ତି ଆପଣ। ଏବଂ ବର୍ତ୍ତମାନ ସାଜସଜ୍ଜାକୁ ନେଇ ଯେତିକି ଚର୍ଚ୍ଚିତ ରହିଛି ସବୁ ପୂଜା ମଣ୍ଡପ, ଚଳିତ ଥର ସନ୍ଧ୍ୟା ହେଲେ ମଧ୍ୟ ତାହାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି, ଆମ ରିପୋର୍ଟର ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଥିଲେ। ମାଙ୍କ ଅଷ୍ଟମୀ ପୂଜା ପାଇଁ ଚଳଚଞ୍ଚଳ କଟକ ସହର। ଆକର୍ଷଣୀୟ ମେଢ଼ ସାଙ୍ଗକୁ ଝିଲିମିଲି ତୋରଣ, ଚିକମିକ ଲାଇଟ୍ରେ ଝଲସୁଛି ସାରା ସହର। କଟକ ଶେଖ ବଜାର ପୂଜା କମିଟିରେ କିଭଳି ଚାଲିଛି ପୂଜାର୍ଚ୍ଚନା, ସେ ନେଇ ମଧ୍ୟ ଆମେ ଦେଖୁଥିଲେ ବିଭିନ୍ନ ସ୍ଥାନର ଚିତ୍ର। ତେବେ ଭୁବନେଶ୍ୱରରେ ମଧ୍ୟ ସେ ସମାନ ଚିତ୍ର, ପ୍ରାୟତଃ 170ଟି ପୂଜା ମଣ୍ଡପରେ ଚଳିତ ଥର ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ରକ୍ତରଞ୍ଜିତ ହେଲା ମା ମାଣିକେଶ୍ୱରୀଙ୍କ ପୀଠ। ଛତ୍ର ଯାତ୍ରାରେ ମାଣିକେଶ୍ୱରୀଙ୍କ ପୀଠରେ ବଳି ପଡ଼ିଛି। ଜିଲ୍ଲା ପ୍ରଶାସନର ସଚେତନତା ପରେ ମଧ୍ୟ ବଳି ପଡ଼ିଛି। ଆଜି ଜେନାଖାଲଠାରୁ ମା ମାଣିକେଶ୍ୱରୀଙ୍କ ପୀଠ ପର୍ଯ୍ୟନ୍ତ ହଜାର ହଜାର ଛେଳି କୁକୁଡ଼ାକୁ ବଳି ଦିଆଯାଇଛି। ଘଣ୍ଟ, ଶଙ୍ଖ, ଢୋଲ, ନିଶାନରେ ଫାଟି ପଡ଼ୁଥିଲା ପୀଠ। ମୂଳାଷ୍ଟମୀ ମଧ୍ୟରାତ୍ରରେ ସନ୍ଧି ପୂଜା ପରେ ମହାନବମୀ ପ୍ରାତଃକାଳରୁ ମାଙ୍କ ପ୍ରତୀକ ସ୍ୱରୂପ ଛତ୍ର ଭବାନୀପାଟଣା ସ୍ଥିତ ଫାଶୀ ଡଙ୍ଗର ନିକଟରେ ଥିବା ଜେନାଖାଲରୁ ପୂଜା କରାଯାଇଥିଲା। ଏହାପରେ ବାହାରିଥିଲା ଛତର ଶୋଭାଯାତ୍ରା। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି 13 ପ୍ଲାଟୁନ୍ ପୋଲିସ ଫୋର୍ସ, 5 ଜଣ ଡିଏସ୍ପି, 17 ଜଣ ଇନ୍ସପେକ୍ଟର, 174 ଜଣ କନଷ୍ଟେବଲ ମୁତୟନ ହୋଇଛନ୍ତି।
ଛତର ଯାତ୍ରା ଦେଖି ଆସିଛୁ। ଆମେ ମା ପ୍ରତି ବିଶ୍ୱାସ ଅଛେ। ସବୁ ଲୋକ ହଜାର ହଜାର ଲୋକ ଆସୁଛନ୍। ସମସ୍ତେ କହୁଛନ୍, ଆମେ ବି ଜାଣିଛୁ ମା ତାଙ୍କର ମହିମା ଅଛି।
ଆମେ 13 ପ୍ଲାଟୁନ୍ ଫୋର୍ସ ୟୁଜ୍ କରିଛୁ और around 100 officers, ASI, sub inspector rank, inspector ରାଙ୍କରେ 30 ଲୋକ ଅଛନ୍ତି ଆଉ ଡିଏସ୍ପି 6 ଡିଏସ୍ପି ଅଛନ୍ତି, 2ଟା ଆଡିସନାଲ ଏସ୍ପି ଅଛନ୍ତି।
ଜିଲ୍ଲାରୁ ବିଭିନ୍ନ ଜାଗାରୁ ଲୋକମାନେ ଆସିଛନ୍ତି ଆଜି କଳାହାଣ୍ଡି ହେଡ଼କ୍ୱାର୍ଟରରେ ଭବାନୀପାଟଣାରେ। ଆପଣମାନେ ଦେଖିଥିବେ, ଏଇଠି ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ପୁରା ଫୁଲ୍ ଫ୍ଲେଜ୍ଡ ଅଛି। ଆମର ହେଲ୍ଥ ସର୍ଭିସେସ୍ ଆମେ ଦେଉଛୁ ବିଭିନ୍ନ ଜାଗାରେ। ଆମର ହେଲ୍ଥ କ୍ୟାମ୍ପସ୍ ବି ଅଛି, ହସ୍ପିଟାଲ ବି ରେଡିନେସ୍ରେ ଅଛି, ଆମର ଫାୟାର ଡିପାର୍ଟମେଣ୍ଟ ଆଲର୍ଟରେ ଅଛି। Pre and post function road clearing ଉପରେ ଫୋକସ୍ ଅଛି। ତା ପ୍ରୋଗ୍ରାମ ସରିଲା ପରେ ସାଙ୍ଗେ ସାଙ୍ଗେ ସବୁ କ୍ଲିନିଂ କରା।
ବହୁତ ଆଦିମ ଯୁଗରୁ ଏହି ପରମ୍ପରାକୁ ଆମରି ଆଦିମ ଆଦିବାସୀମାନେ ମାନି ଆସିଛନ୍ତି। ସମସ୍ତେ ଆମେ କଳାହାଣ୍ଡିଆ ଏହି ପରମ୍ପରାକୁ ଜୀବିତ ରଖିଛୁ। ଆଦିବାସୀଙ୍କର ପରମ୍ପରା, ମାଟି ମାତାର ସମ୍ମାନ, ମାଆର ସମ୍ମାନ, ଆମର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା ରଖୁଛି କି ସମସ୍ତ ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ।
ବିଶ୍ୱକବି ମହାକୁମ୍ଭର ଆଜି ଉଦଯାପନୀ ସମାରୋହ, ଦେଖିବା ଏ ସମ୍ପର୍କିତ ଖବର। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିମାନ ବନ୍ଦରଠାରୁ ରାଜଭବନ, କିଟ୍ ବିଶ୍ୱବିଦ୍ୟାଳୟ ଏବଂ କଟକ ପର୍ଯ୍ୟନ୍ତ ସୁରକ୍ଷାର ଯାଞ୍ଚ କରିଛି ପୋଲିସ। ବିମାନ ବନ୍ଦରଠାରୁ କିଟ୍ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ କରାଯାଇଛି।
ସକାଳ 10ଟା 15 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚିବେ ଉପରାଷ୍ଟ୍ରପତି। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ କିଟ୍ ବିଶ୍ୱବିଦ୍ୟାଳୟ ଅଭିମୁଖେ ଯିବେ। ରାଜଭବନରେ ମଧ୍ୟାହ୍ନ ଭୋଜନ କରିବେ ଉପରାଷ୍ଟ୍ରପତି। ଏହାପରେ କଟକରେ ଦୈନିକ ଖବରକାଗଜ ସମାଜର 100ତମ ବାର୍ଷିକ ଉତ୍ସବରେ ଯୋଗଦେବେ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ।
କେବଳ ଆମେ ଯାହା ଜାଣିଛୁ, କିଟ୍ ଯିବେ, କିଟ୍ରୁ ଫେରିଲା ପରେ କଟକରେ କାର୍ଯ୍ୟକ୍ରମ ଅଛି ଏବଂ କଟକରୁ ସିଧା ଫେରିବେ, ଦିଲ୍ଲୀ ଫେରିବେ। ଆସିଲା ପରେ ଏୟାରପୋର୍ଟକୁ ଯିବେ ଏବଂ ଏୟାରପୋର୍ଟରୁ ଦିଲ୍ଲୀ ଫେରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ବିମାନ ବନ୍ଦରରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଆଉ କିଛି ସମୟର ଅପେକ୍ଷା, ଦିନ 10ଟା 15ରେ ଆସି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବିମାନ ବନ୍ଦରରେ ପହଞ୍ଚିଯିବେ, ଯାହା ସୂଚନା ରହିଛି।
ଦେଖନ୍ତୁ ରାଧେଶ୍ୟାମ, ସମୟ ସକାଳ 10ଟା 15 ମିନିଟ୍ ସମୟରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଏହାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତା ସହିତ ସିଆଇସି ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବୁ। ଆମେ ଏବେ ଅଛୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ, ଯେଉଁଠି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛି କମିଶନର ପୋଲିସ। ତା ସହିତ କିଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହେବ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କ ଅଧ୍ୟକ୍ଷତାରେ ଏବେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯେଭଳି ସୁରକ୍ଷାରେ କୌଣସି ତ୍ରୁଟି ନ ହେବ କିମ୍ବା କୌଣସି ଅଘଟଣ ନ ଘଟେ, ତାକୁ ମଧ୍ୟ ଆଖି ଆଗରେ ଧ୍ୟାନ ଦିଆଯାଇଛି। ତା ସହିତ ବିମାନ ବନ୍ଦରର ବାହାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ 10ଟା 15 ମିନିଟ୍ ସମୟରେ ଉପରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ଏଠୁ ସିଧାସଳଖ ଭାବେ କିଟ୍ ବିଶ୍ୱବିଦ୍ୟାଳୟକୁ ଯିବେ ଏବଂ ସେଠାରେ କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟାହ୍ନ ଭୋଜନ ପାଇଁ ରାଜଭବନକୁ ଆସିବେ ଏବଂ ସେଠାରେ ମଧ୍ୟାହ୍ନ ଭୋଜନ ପରେ କିଛି ସମୟ ବିଶ୍ରାମ ନେବେ, ତାପରେ କଟକ ଅଭିମୁଖେ ବାହାରିଯିବେ। ତେଣୁ ଏହାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଉପରାଷ୍ଟ୍ରପତି ଯେତେବେଳେ ବିମାନ ବନ୍ଦରରୁ ବାହାରିବେ, ତାଙ୍କର କାରକେଡ୍ ଯେତେବେଳେ ବାହାରିବ, ସେତେବେଳେ ରାସ୍ତାର ଗୋଟିଏ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯିବ ଏବଂ ବିଭିନ୍ନ ଟ୍ରାଫିକ୍ ଛକମାନଙ୍କରେ ମଧ୍ୟ ବ୍ୟାପକ ପରିମାଣରେ ଟ୍ରାଫିକ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି, ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜେ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଆପଣ ଜାଣିଥିବେ, ଯେହେତୁ ଆଜି ରବିବାର ଅଛି, ତେଣୁ ଛୁଟି ଦିନ ମଧ୍ୟ ଅଛି, ସେଥିପାଇଁ 10ଟା 15 ମିନିଟ୍ ସମୟରେ ଯେତେବେଳେ ଉପରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଏଠୁ କିଟ୍ ଯିବା ସମୟରେ ହୁଏତ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜିପାରେ। ତେଣୁ ତାକୁ ଆଖି ଆଗରେ ରଖି କିଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ଏଥିପାଇଁ କିଛି ପିଏସ୍ଓକୁ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ହେଇଛି, ସେଠାରେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତା ସହିତ ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ମଧ୍ୟ ମୁତୟନ ଅଛନ୍ତି। ବିଶେଷ କରି 15 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ରାଜଭବନ କୁହନ୍ତୁ, କିଟ୍ ବିଶ୍ୱବିଦ୍ୟାଳୟ କୁହନ୍ତୁ, ସବୁଠି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଧେଶ୍ୟାମ।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଭୁବନେଶ୍ୱର ବିମାନ ବନ୍ଦରରୁ ଅଧିକ ସୂଚନା ଦେଉଥିଲେ। ତେବେ ଯାହା ସୂଚନା ମିଳୁଛି, ଦିନ 10ଟା 15ରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସି ପହଞ୍ଚିଯିବେ ଭୁବନେଶ୍ୱର ବିମାନ ବନ୍ଦରରେ। ତାଙ୍କୁ ସମ୍ବର୍ଦ୍ଧନା ଦେଇ କିଟ୍କୁ ନିଆଯିବ ଏବଂ ଏହାପରେ କଟକ ଗସ୍ତର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ଦିଲ୍ଲୀ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆଜି କିଟ୍ ପରିସରରେ ଅନୁଷ୍ଠିତ ହେବ ବିଶ୍ୱ କବି ମହାକୁମ୍ଭର ଉଦ୍ଯାପନୀ ସମାରୋହ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପଶୁ ସମ୍ପଦ, ମତ୍ସ୍ୟ, ଗୋପାଳନ ତଥା ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହି ଉଦ୍ଯାପନୀ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। 2 ତାରିଖ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ କିଟ୍ ବିଶ୍ୱବିଦ୍ୟାଳୟରେ ବିଶ୍ୱକବି ମହାକୁମ୍ଭ ଆରମ୍ଭ ହୋଇଥିଲା। ବିଶ୍ୱକବି ମହାକୁମ୍ଭରେ ଯୋଗ ଦେଇଛନ୍ତି ବିଶ୍ୱର 82ଟି ଦେଶରୁ ଆସିଥିବା 1000 କବି ଓ ପ୍ରତିନିଧି। ସେହିପରି ଓଡ଼ିଶାରୁ 500 କବି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। 4 ତାରିଖରେ କୋଣାର୍କ ଏବଂ 5 ତାରିଖରେ ଆଧ୍ୟାତ୍ମିକ କ୍ଷେତ୍ର ପୁରୀରେ ଆୟୋଜିତ ହୋଇଥିଲା ସମ୍ମିଳନୀ।
ସହିତ ଅଛନ୍ତି ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ର ଆୟୋଜକ ତଥା ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ଯେଉଁଭଳି ଭାବରେ ଗତ 2 ତାରିଖରୁ ଆରମ୍ଭ ହୋଇଥିବା ଏହି ସମ୍ମିଳନୀ ଏକ ଆଜି ଉଦଯାପନ ଦିବସ, ସମସ୍ତେ କହୁଛନ୍ତି ଏହା ହେଉଛି ଆଗରୁ ଯେଉଁ 38ଟି WCP ହେଇଥିଲା ସବୁ, ଏଇଟା ହେଉଛି ସର୍ବୋତ୍କୃଷ୍ଟ। ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ଆପଣ ନିଜେ ସବୁ ଶୁଣିଛନ୍ତି, ଗତ 5 ଦିନ ହେଲାଣି ଯେଉଁ ବିଶ୍ୱ କବି ସମ୍ମିଳନୀ ମହାକୁମ୍ଭ ଚାଲିଥିଲା ଓଡ଼ିଶାରେ, ଆଜି ସେଟା ସମାପନ ହେବାକୁ ଯାଉଛି। ଆପଣମାନେ ନିଜେ ଶୁଣିଲେ, ୟାର ଯିଏ ମାନେ ପ୍ରେସିଡେଣ୍ଟ, ସଭାପତି ମାରୁ ସିଅଙ୍ଗ, ସେ ନିଜେ ଡିକ୍ଲେୟାର କଲେ ଯେ ଗତ 50 ବର୍ଷ ଭିତରେ, କାରଣ ସେମାନେ ଏଥର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରୁଛନ୍ତି, 50 ବର୍ଷ ଭିତରେ ଏଇ ଟାଇପ୍ର ହସ୍ପିଟାଲିଟି, ଏଇ ଟାଇପ୍ର ଆରେଞ୍ଜମେଣ୍ଟ, ଏଇ ଟାଇପ୍ର ସବୁ ଜିନିଷ ସେମାନେ କେବେ ପାଇନଥିଲେ। ତେଣୁ ଏଇଟା ସମସ୍ତଙ୍କୁ କ୍ରସ୍ କରିଯାଇଛି। ଏପରିକି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆସନ୍ତା ବର୍ଷ ଯେଉଁ ଆମେରିକାରେ ହେବାର ଥିଲା, ମାନେ ଗତକାଲି ମୁଁ ଯାହା ଶୁଣିଛି ଯେ ବୋର୍ଡ଼ ମିଟିଂରେ ସେ ଅକ୍ଷମତା ପ୍ରକାଶ କରୁଛନ୍ତି ଯେ ଆମେ ନେବୁନି, କାହିଁକିନା ଆମେ ଏକୁ ମ୍ୟାଚ୍ କରିପାରିବୁନି ଲୋକଙ୍କ ଏକ୍ସପେକ୍ଟେସନ୍। ତେଣୁ
ଆମେ ଆଶା କରିବା କି ଯେଉଁ ପରବର୍ତ୍ତୀ କବି ସମ୍ମିଳନୀ ମଧ୍ୟ ଆପଣଙ୍କୁ ଦିଆଯାଇପାରିବ କିଟ୍?
ପରବର୍ତ୍ତୀ ଦିଆଗଲେ ବି ଆମେ ନେବୁନି। ଏଗୁଡ଼ା ଏତେ ସହଜ ନୁହଁ। ଏଗୁଡ଼ା ମାନେ 10-20 ବର୍ଷରେ ଥରେ ଆଣିଲେ ବହୁତ ବଡ଼ କଥା। ତେଣୁ ଆଗାମୀ ପୁଣି 10-20 ବର୍ଷ ପରେ ଦେଖାଯିବ, ଆମେ ଚେଷ୍ଟା କରିବୁ ପୁଣି ଆଣିବା ପାଇଁ। କାରଣ ଏବେ ତ ଆମେ ଯେବେ କହିବୁ ସେମାନେ ଦେବେ, ଆମକୁ ମନା କରିବେନି। ତେଣୁ ଏଇଟା ଆମର ଓଡ଼ିଶାବାସୀଙ୍କ ଶୁଭେଚ୍ଛା, କିଟ୍ କିସ୍ର ଷ୍ଟାଫ୍ ମାନଙ୍କର ଅଦମ୍ୟ ଉଦ୍ୟମ, ସେମାନେ ଯେଉଁ ଉଦ୍ୟମ କରିଛନ୍ତି ଏବଂ ଠାକୁରଙ୍କର ବିଶେଷତଃ ଯେଉଁ ଆଶୀର୍ବାଦ ଏଇଟାକୁ ବହୁତ ସକ୍ସେସ୍ କରେଇଛି।
ଡକ୍ଟର ସାମନ୍ତ, ଆପଣ ନିଜେ ଏଇ କଂଗ୍ରେସର ସଭାପତି ଅଛନ୍ତି, ଏକ ଦୀର୍ଘ ବର୍ଷ ଧରି ଏଥିପାଇଁ ବିଡ଼ିଂ ମଧ୍ୟ କରିଥିଲେ। ଆଉ ଯେଉଁଭଳି ଭାବରେ ଭବ୍ୟ ଆୟୋଜନ କରାଯାଉଛି, ଆମେ କବିମାନଙ୍କ ସହିତ କଥା ହେଉଥିଲୁ, ଅର୍ନେଷ୍ଟ କହନ କଥା କୁହନ୍ତୁ, ମହର୍ଷି, ସେମାନେ କହୁଥିଲେ କବିମାନଙ୍କୁ କେବେ ରେଡ୍ କାର୍ପେଟ୍ welcome କରାଯାଏନି ପୂର୍ବ 38ଟି ଜମରେ। ଏହାର ପଛର ରହସ୍ୟ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କିଟ୍ କିସ୍ର ଐତିହ୍ୟ। କିଟ୍ କିସ୍ ଯାହା ବି କରେ ମାନେ ଏକଦମ ଆତ୍ମୀୟତାର ସହିତ କରେ ଏବଂ ବହୁତ ଭଲ କରିବା ପାଇଁ ଚେଷ୍ଟା କରେ ଏବଂ ସେ କେବେ ହେଲେ କୌଣସି ପଇସା କ'ଣ ଖର୍ଚ୍ଚ ହେଉଛି ତାକୁ ଦେଖେନି, ଲୋକଙ୍କର ସୁବିଧାଟା ବା ଲୋକଙ୍କର ଖୁସିଟା ଦେଖେ। ସେଥିପାଇଁ ସେ ରେଡ଼୍ କାର୍ପେଟ୍ ହେଉ କି ଗ୍ରୀନ୍ କାର୍ପେଟ୍ ହେଉ, କୋଣାର୍କରେ ହେଉ କି ପୁରୀରେ ହେଉ, କଳାଭୂମିରେ ହେଉ କି ଭୁବନେଶ୍ୱରରେ ହେଉ, ଯେଉଁଠି ଯାହା ଦରକାର ସେମାନଙ୍କ ଭଲ ପାଇଁ ଏବଂ ଓଡ଼ିଶାର ମଧ୍ୟ tourism, art, literature, culture publicity ପାଇଁ, ଭିଜିବିଲିଟି ପାଇଁ ଆମେ କରିଆସୁଛୁ। ସେଥିପାଇଁ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, କାହିଁକିନା ଏଇଟା ଗୋଟେ ନୀତିଦିନିଆ କଥା। ଜେନେରାଲି ରାଇଟର୍ସ ଏବଂ ପୋଏଟ୍ସ ଏମାନଙ୍କ ଯେତେବେଳେ ଫଙ୍କସନ୍ ହୁଏ, ଜେନେରାଲି ଲୋକମାନେ ଏତେଟା ପ୍ରାଧାନ୍ୟ ଦେଇନଥାନ୍ତି ଯେମିତି ପ୍ରାଧାନ୍ୟ ସେମାନେ କର୍ପୋରେଟ୍ ସେକ୍ଟରରେ ବା ଅଲଗା କୌଣସି VVIP ସେକ୍ଟରରେ ଦିଅନ୍ତି। କିନ୍ତୁ ଏଠି ଆମର ସମସ୍ତଙ୍କୁ ସମାନ ଟାଇପ୍ର ଆମେ ହସ୍ପିଟାଲିଟି ଦେଇ ଆସୁଛୁ। ସେଥିପାଇଁ ସେମାନଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମକୁ ଏତେ କ'ଣ ପଚାରୁଛନ୍ତି। ପ୍ରତି 4ଟା ଡେଲିଗେଟ୍ରେ ଜଣେ ଆମର ଷ୍ଟାଫ୍ ଭଲେଣ୍ଟିୟର ଅଛନ୍ତି, ତାଙ୍କର ଭଲ ମନ୍ଦ ବୁଝୁଛନ୍ତି। କାହିଁକିନା ସେମାନେ ଯେଉଁ ସ୍ମୃତି ନେଇକି ଫେରିବେ ସେଇଟା ଭାରତ ପାଇଁ, ଓଡ଼ିଶାର ପାଇଁ ଗର୍ବ ଗୌରବ। ସେମାନେ ଓଡ଼ିଶା ଭାରତ କହିବେ, କିଟ୍ କିସ୍ କହିବେନି। କାହା wherever you are, ନା I am in India. So whatever memory they will carry with them, that is good to India and Odisha. ତାକୁ ଆମେ ଆଖି ଆଗରେ ରଖିଥାଉ, କିଟ୍ କିସ୍କୁ ଆଖି ଆଗରେ ରଖିନଥାଉ ଯେ ସେମାନେ ଯେଉଁ ସ୍ମୃତି ନେବେ ଭାରତ ଆଉ ଓଡ଼ିଶା ପାଇଁ ସେଇଟା ରିଫ୍ଲେକ୍ସନ୍ ହେବ। ସେଥିପାଇଁ ଆମେ ବହୁତ ଖୁସି ଯେ ସେମାନେ ସମସ୍ତେ ଅତ୍ୟଧିକ ଖୁସି ଅଛନ୍ତି ଏଇ ଯେଉଁ 6 ଦିନ ଯାକ ସେମାନେ ଏଠି ରହିଛନ୍ତି ବା ବିଶ୍ୱକବି ସମ୍ମିଳନୀ ଯୋଗ ଦେଇଛନ୍ତି।
ସାର୍, ଶେଷରେ ପଚାରିବି, ସେମାନଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିଲେ ଆମ ଜୀବନରେ, କବି ଜୀବନରେ ଏଇଭଳି ଅନୁଭୂତି ରହିବନି ଆଉ it's a life time experience. ସେମାନେ କହୁଥିଲେ ଯେ ଗୋଟିଏ ଜୀବନରେ ଏଭଳି ଅନୁଭୂତି ସେମାନେ କେବେ ପାଇନାହାନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ ଆୟୋଜନ କରିଛନ୍ତି, କ'ଣ ସାର୍ କହିବେ?
ଆପଣ ତ ନିଜେ ତାଙ୍କର ସବୁ କମେଣ୍ଟ ନେଇଛନ୍ତି, ନିଜେ ହିଁ କହୁଛନ୍ତି ସେମାନେ କ'ଣ କହିଲେ। ତାପରେ ମୁଁ ଆପଣଙ୍କୁ, କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି। ଆପଣମାନେ 1 ତାରିଖ ପାଖରୁ ଭୁବନେଶ୍ୱର ଏୟାରପୋର୍ଟଠୁ ରିସେପସନ୍ କରିବା ପର୍ଯ୍ୟନ୍ତ, ସେଠୁ ଆରମ୍ଭ କରି କିଟ୍ କିସ୍ରେ ଓଡ଼ିଶାରେ ଯେକୌଣସି ଜାଗାରେ, ଏବଂ ଆପଣ ବେଶୀ ସମୟ ତାଙ୍କ ସହିତ ରହିଛନ୍ତି ଦେନ୍ ଅଚ୍ୟୁତ ସାମନ୍ତ। କାରଣ ମୁଁ କୋଣାର୍କ ଯାଇନି କି ପୁରୀ ଯାଇନି, ସବୁ ଆରେଞ୍ଜମେଣ୍ଟ ଆଗରୁ ଦେଖିଦେଇ ଆସିଥିଲି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେବି, କଳିଙ୍ଗ ଟିଭିର ସମସ୍ତ ରିପୋର୍ଟର କରେସ୍ପଣ୍ଡେଣ୍ଟ ବା ଅଲଗା ଟିଭି ବା ଚ୍ୟାନେଲମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନେ ମୋଠୁ ବେଶୀ ସମୟ ରହିଛନ୍ତି, ସେମାନଙ୍କ କମେଣ୍ଟ ସଂଗ୍ରହ କରିଛନ୍ତି ଏବଂ ଆପଣ ଭଲକିରି ଉପଲବ୍ଧି କରିଛନ୍ତି ସେମାନେ କେମିତି କହୁଛନ୍ତି ଯେ ତାଙ୍କ ଜୀବନ କାଳ ଭିତରେ ଏପରି ସ୍ମୃତି ସେମାନେ କେବେ ପାଇନଥିଲେ। ୟାଠୁ ବଡ଼ ଗର୍ବ ଗୌରବ ଓଡ଼ିଶା ଆଉ ଭାରତ ପାଇଁ କ'ଣ ଥାଇପାରେ?
ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ଫଟୋରେ ଅଛନ୍ତି ଓଡ଼ିଆ ଫିଲ୍ମ ହିରୋଇନ୍ ଦିବ୍ୟା। ସେ ସପରିବାର ସହ ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଉଛନ୍ତି। ଏ ଫଟୋ ଭାଇରାଲ ହୋଇଛି, ହେଲେ ଏ ଫଟୋକୁ କିଏ ଭାଇରାଲ କରିଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏତେ କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଗଲା କିପରି? ସୁରକ୍ଷା ଦୃଷ୍ଟିକୋଣରୁ ମୋବାଇଲ ନେବା ନିଷିଦ୍ଧ କରାଯାଇଛି। ଜଣେ ଅଭିନେତ୍ରୀ ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇଲେ କାହିଁକି? ଶ୍ରୀମନ୍ଦିର କଟକଣା ସମ୍ପର୍କରେ କ'ଣ ଜାଣିନାହାନ୍ତି କି ଅଭିନେତ୍ରୀ? ଯଦି କଟକଣା ବିଷୟରେ ଜାଣିଛନ୍ତି ତେବେ ଫଟୋ ଭାଇରାଲ ହେଲା କେମିତି, ଉଠାଇଲେ କାହିଁକି? ସେପଟେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯିବା ନେଇ ସୁରକ୍ଷାକର୍ମୀ ଜାଣିପାରିଲେ ନାହିଁ କେମିତି? ବାରମ୍ବାର ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେଉଥିବାରୁ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାପା ଆଗରେ ପୁଅକୁ ମାରିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ କୋଣାର୍କ ଅସ୍ତରଙ୍ଗ ଥାନା ଆଳସାହିରେ ଏକ ନୃଶଂସ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ଦିଲ୍ଲୀପ ସ୍ୱାଇଁ। ସମାଧାନ ପାଇଁ ଆସିଥିବା କିଛି ଦୁର୍ବୃତ୍ତଙ୍କ ଆକ୍ରମଣରେ ବାପା ଏବଂ ପୁଅ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର ବେଳେ ଅଧ ରାସ୍ତାରେ ପୁଅ ଦିଲ୍ଲୀପଙ୍କ ମୃତ୍ୟୁ ଘଟିଥିଲା। ବାପାଙ୍କ ସମେତ ଅନ୍ୟ ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। ଗତକାଲି ରାତିରେ ସମାଧାନ ପାଇଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଏ ନୃଶଂସ ହତ୍ୟାକାଣ୍ଡ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରୁଛନ୍ତି। ସମସ୍ତ ଏସି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।